ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ମିଷ୍ଟର ଦିବେଶ। ଫ୍ରେଣ୍ଡସ୍, ପ୍ରତିଥରକ ଭଳି ଏକ ନୂଆ ଟେକ୍ନିକାଲ ଅପଡେଟ୍ ଭିଡ଼ିଓ ମୁଁ ଆପଣଙ୍କୁ ସାମ୍ନାକୁ ନେଇଯାଇଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମେ ଏକ ନୋଟିଫିକେସନ୍ ଯାଇକି ପହଞ୍ଚିବ। ତ ଆଜିର ଭିଡ଼ିଓଟି ହେଲା, ଯଦି ବା ଆପଣଙ୍କୁ କିଏ ବି ଅଜଣା ବ୍ୟକ୍ତି ବା ଆପଣଙ୍କ ନିଜର ରିଲେଟିଭ୍ ହେଉ ବା ଯିଏ ବି ଆପଣଙ୍କ ଫ୍ରେଣ୍ଡ ହେଉ ବା ଯିଏ ବି ଆପଣଙ୍କର ଲୋକ ହେଉ, ଯଦି ବି କାହା ସହିତ ଆପଣ ରିଲେସନ୍ ରଖନ୍ତି ବା କାହା ସହିତ ଆପଣ ଖରାପ କରନ୍ତି, ଯେ ଏନି ୱିକ୍ ଆପଣ ଯାହା ବି କଥା ହୁଅନ୍ତି, ଆପଣଙ୍କ ନମ୍ବରକୁ ହଠାତ୍ ଜଣେ ଯଦି ବ୍ଲକ୍ କରିଦେଲା ହ୍ୱାଟ୍ସଆପ୍ରେ, ତ ଆପଣ କିପରି ଆପଣ ଅନବ୍ଲକ୍ କରିବେ? ଏଇଟା ତ ଆମ ମନରେ ଆପଣଙ୍କ ପୁରାପୁରି ଗୋଟେ ଦ୍ୱନ୍ଦ୍ୱ ପକେଇଥିବ, କାହିଁକିନା ସପୋଜ୍ ଆପଣଙ୍କୁ ଯଦି କିଏ ବ୍ଲକ୍ କରିଦେଲା, ତାକୁ ସେକେଣ୍ଡ ଟାଇମ୍ ଆପଣ କେମିତି କଥା ହେବେ ହ୍ୱାଟ୍ସଆପ୍ରେ? ତ ହ୍ୱାଟ୍ସଆପ୍ରେ ଆପଣଙ୍କର ପର୍ସନାଲ୍ ମେସେଜ୍ ତ ଆପଣ ଡେଲି ଆପଣ ଅପଡ଼େଟ୍ କରୁଥିବେ, ସିଏ ବି ଆପଣଙ୍କୁ ଅପଡ଼େଟ୍ କରୁଥିବେ। ହଠାତ୍ ଆପଣଙ୍କୁ ଯଦି କିଏ ବ୍ଲକ୍ କରିଦେଲା, ତାକୁ ଅନବ୍ଲକ୍ କେମିତି କରିବେ? ତ ସେକେଣ୍ଡ ତା ତ ଦ୍ୱିତୀୟ ଥର ଆପଣ କେମିତି କଥା ହେବେ? ଏଇଟା ନେଇକି ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇଯାଇଛି। ତ ସେଥିପାଇଁ ଆପଣ କିଛି ବି ଦୁଇ ନମ୍ବର ଆପ୍ଲିକେସନ୍ ଜମାରୁ ଦରକାର ନାହିଁ। ଆପଣଙ୍କର ନିଜ ମୋବାଇଲରେ ଆପଣ ଅନବ୍ଲକ୍ କରିପାରିବେ। ମୁଁ ପୁରାପୁରି ବିଟ୍ ବାଇ ବିଟ୍ ବତେଇବି, କାରଣ ପୁରାପୁରି ଆପଣ ଏ ଟୁ ଜେଡ଼୍ ପୁରାପୁରି ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, କାରଣ ଦେଖିଲେ ଆପଣ ବୁଝିପାରିବେ। ଯଦି ବା ଆପଣ ଭିଡ଼ିଓଟି ସ୍କିପ୍ କରିଦେଇକି ଆପଣଙ୍କୁ ଆଗକୁ ଯିବେ, ତାହେଲେ ଭିଡ଼ିଓଟି ଦେଖିପାରିବେନି, ଲାଷ୍ଟ କହିବେ ଭାଇ ଇଏ ଫେକ୍ ଭିଡ଼ିଓ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫାଷ୍ଟ ଆପଣ ଯିବା ପରେ ଆପଣଙ୍କର ହ୍ୱାଟ୍ସଆପ୍କୁ ଯିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ।
ତ ହ୍ୱାଟ୍ସଆପ୍ ଯେତେବେଳେ ଓପନ୍ କରିଦେବେ, ଆପଣ ଚାଟ୍, ଷ୍ଟାଟସ୍, କଲ୍ ଏଇ ତିନିଟା ଆପଣଙ୍କୁ ସାମ୍ନାକୁ ପଳେଇ ଆସିବ। ଆପଣ ଚାଟ୍ରେ ରଖିକି ଆପଣଙ୍କ ରାଇଟ୍ ସାଇଡ଼୍ ଉପରେ ତିନିଟା ଥ୍ରୀ ଡଟ୍ ଦେଇଛି, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ସେଟିଂ ଲେଖିଛି, ତ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ କଲା ପରେ ଏଠି ଯେଉଁ ଆକାଉଣ୍ଟ ଲେଖିଛି, ପ୍ରାଇଭେସି ସିକ୍ୟୁରିଟି ଚେଞ୍ଜ ନମ୍ବର, ତ ଯେଉଁ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଚେଞ୍ଜ ମୋବାଇଲ ନମ୍ବର। ତ ଚେଞ୍ଜ ମୋବାଇଲ ନମ୍ବର ଏଇଟା କ'ଣ? ଏଇଟା ତ ଆପଣ ମୁଁ ଭିଡ଼ିଓ ଲାଷ୍ଟକୁ କହିଦେବି ୟାର ପୁରାପୁରି ରିଜନ୍ କ'ଣ। ତ ତାକୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଯେଉଁ ନେକ୍ସଟ ଦେଇଛି, ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ତ ଦୁଇଟା ମୋବାଇଲ ନମ୍ବର ସେ ମାଗୁଛି। ତାର ଅର୍ଥ କ'ଣ ହେଲା? Enter your old phone number with country code, enter your new phone number with country code. ଏଇ ଯେଉଁ ଦୁଇଟାକ ଦେଇଛି, ତ ଫାଷ୍ଟରେ ଅର୍ଥ ହେଲା ଆପଣଙ୍କର ପୁରୁଣା ନମ୍ବରରୁ ଯିଏ ବି ବ୍ଲକ୍ କରିଛି, ଏଇଠି ଆପଣ ଆପଣଙ୍କର ମୋବାଇଲ ନମ୍ବରଟାକୁ, ପୁରୁଣା ମୋବାଇଲ ନମ୍ବରଟାକୁ ଡାକିବେ। ଏଠି ଆପଣ ସବମିଟ୍ କରିବେ। ତ ଦୁଇ ନମ୍ବର ମୋବାଇଲ ନମ୍ବରଟା ମୁଁ ଦେଇଦେଉଛି। ତ ମୋବାଇଲ ନମ୍ବର ଯେତେବେଳେ ଦୁଇଟାକ ଦେବେ, ପୁରୁଣା ମୋବାଇଲ ନମ୍ବର ଫାଷ୍ଟ ଯେଉଁଟା ବ୍ଲକ୍ କରିଥିବେ ସେଇଟା ଆପଣ ଫାଷ୍ଟରେ ଦେବେ। ସେକେଣ୍ଡଟା ହେଲା ଆପଣ ଗୋଟେ ନୂଆ ନମ୍ବରଟା ଦେବେ। ଦେଲା ପରେ ଏଠି ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଠି ଆପଣ ଆଲାଉ ଯେଉଁ ପରମିସନ୍ ମାଗିବ, ନୋଟିଫି କଣ୍ଟାକ୍ଟ, ତ ଆପଣ ଏଠି କ୍ଲିକ୍ କରିକି ଏଠି ଡନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଅଟୋମେଟିକାଲି ଆପଣଙ୍କୁ ଗୋଟେ ଭେରିଫାଏ ଆପଣଙ୍କର ମାଗିବ। ଭେରିଫାଏ ମାଗିଲା ପରେ ଲେଖିଛି, "Your phone number has been successful change for mobile number." ତ ଆପଣ ଏଠି ଓକେ କରିବେ। ଓକେ କଲା ପରେ ଏଇଠି ଦେଖିବେ, ଏଇ ମୋବାଇଲ ନମ୍ବରଟା ମୋତେ ବ୍ଲକ୍ କରିଥିଲା, ତ ମୁଁ ତାକୁ ହାଇ ଲେଖୁଛି, ହାଇ। ତ ଦେଖନ୍ତୁ, ଅଟୋମେଟିକାଲି ଇଏ ପୁରାପୁରି ଇଜିଲି ମାନେ ସେ ରେଜିଷ୍ଟର ହେଇଗଲା, ଯାହାଫଳରେ ସେ ଦେଖେଇଦେଲା last seen today 9:35 PM। ତ ଇଏ 9:35ରେ ସେ ଆଇଥିଲା। ତ ଦେଖନ୍ତୁ, ଇଏ ବି ମୋତେ ଓକେ କଲା। ତ ଇଏ ହେଲା ଆଜିର ଭିଡ଼ିଓଟି। ଆପଣ ଯଦି ବା ପୁରାପୁରି ଦେଖୁଛନ୍ତି, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏ ଭିଡ଼ିଓଟି, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟ